ମୁଁ ଯେହେତୁ ନୂଆପଡ଼ାର ଅବଜର୍ଭର ଥିଲି, ନୂଆପଡ଼ାର ପାଖ ପଦମପୁରର ମୋ ଝିଅ, ମୋ ମାମୁଁ ଘର ଏଇଠି। ଏଇ ସବୁକୁ ଯଦି ଦେଖିବେ, ନୂଆପଡ଼ା ସହିତ ମୋର ଭାବାଗତ ସମ୍ପର୍କଗତ ରିଲେସନ୍ ଅଛି।
ଶୁଣିଲେ ତ, ଭୋଟ ପୂର୍ବରୁ ଏମିତି କିଛି କହିଥିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସେ କହିବା ବି ସ୍ୱାଭାବିକ, କାରଣ ମାମୁଁ ଘର ନାଁ ଶୁଣିଲେ ସମସ୍ତଙ୍କ ମନରେ କୌତୂହଳ ବି ଖେଳିଯାଏ। ମାମୁଁ ଘରେ ଭଣଜା ଭାଣିଜୀମାନେ ଅଧିକ ଗେଲବସର ହୋଇଥାନ୍ତି। ତାଙ୍କର ସବୁ ଡିମାଣ୍ଡ ମାମୁଁ, ମାଇଁ, ଅଜା, ଆଈ ସଭିଏଁ ମିଳିମିଶି ପୂରା କରିଦିଅନ୍ତି। ହେଲେ ସ୍ନେହାଙ୍ଗିନୀଙ୍କ କ୍ଷେତ୍ରରେ ସେଭଳି କିଛି ବି ହେଲାନି। ନା ମାମୁଁ ଘରେ ଡିମାଣ୍ଡ ପୂରଣ ହେଲା, ନା ସ୍ନେହ ଟିକେ ମିଳିପାରିଲା। ପୁରା ପର କରିଦେଲେ ମାମୁଁ ଘର ଲୋକେ। ନୂଆପଡ଼ା ଉପନିର୍ବାଚନ ଫାଇଟ୍ ପାଇଁ ନୂଆପଡ଼ାର ଭାଣିଜୀଙ୍କୁ ବାଛିଥିଲେ ନବୀନ। ହଁ, ଉପନିର୍ବାଚନ ପୂର୍ବରୁ ସ୍ନେହାଙ୍ଗିନୀଙ୍କ ମାମୁଁ ଘର ନୂଆପଡ଼ା ବୋଲି ନୂଆପଡ଼ାର ଅଧିକ ଭୋଟରଙ୍କୁ ଜଣାନଥିବାର ଚର୍ଚ୍ଚା ହେଉଛି। କାରଣ ଭାଣିଜୀ ହେଉ ଅବା ଭଣଜା, ବଡ଼ ହେବା ପରେ ମାମୁଁ ଘରକୁ ବୁଲିଯିବା କାଁ ଭାଁ ହୋଇଥାଏ। ହୁଏତ ସେଥିପାଇଁ ଭାଣିଜୀକୁ ଭଲ ପାଇବା ଦେଲେନି ମାମୁଁ ଘର। 2024 ନୂଆପଡ଼ା ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଥିବା ବିଜେଡି ଏଥର କିନ୍ତୁ ଥାର୍ଡ ଡିଭିଜନ ରଖିଛି। ହଁ, ସ୍ନେହାଙ୍ଗିନୀକୁ ଟିକେ କମ୍ ସ୍ନେହ ମିଳିଛି, ଯାହା 38,408 ଖଣ୍ଡ ଭୋଟ ବୟାନ କରୁଛି। ହେଲେ ବି ଯେଉଁ ଭରସା ରଖିଥିଲେ ମାମୁଁ ଘର ଲୋକେ ମାନ ବଢ଼ାଇବେ, ତାହା ସ୍ନେହାଙ୍ଗିନୀଙ୍କ ପାଇଁ ସ୍ୱପ୍ନରେ ହିଁ ରହିଗଲା। ପଲିଟିକ୍ସ ପଡ଼ିଆରେ ପଦ ପଦବୀ, ପରିବାର ହୁଏତ ଭୋଟରଙ୍କୁ କାଁଭା ପ୍ରଭାବିତ କରିପାରେ, କିନ୍ତୁ ନୂଆପଡ଼ା ନୂଆ ଗଣିତରୁ ସଭିଏଁ ବୁଝିପାରିଥିବେ ଯେ ଆମଦାନୀ ନେତାଙ୍କୁ ନିଜ ଅଞ୍ଚଳର ଦାୟିତ୍ୱ ଦେବା ଗ୍ରହଣୀୟ ନୁହେଁ। ସେଇଥିପାଇଁ ଭାଣିଜୀ ସ୍ନେହାଙ୍ଗିନୀଙ୍କୁ ଅଳ୍ପ ସ୍ନେହ ଦେଇ ସନ୍ତୁଷ୍ଟ କରିଦେଇଛନ୍ତି ମାମୁଁଘର ଲୋକେ। ଯଦି ନୂଆପଡ଼ାକୁ ପଲିଟିକ୍ସର ମାମୁଁଘର ବୋଲି ଦେଖାଯାଏ, ତାହେଲେ ହାରଜିତ୍ର ହସ୍ତିନାପୁରରେ ଖାଲି ସଭା ଡାକିଦେଲେ ହେବ ନାହିଁ କିମ୍ବା ପୋଷ୍ଟର କି ନିର୍ବାଚନୀ ଫ୍ଲେକ୍ସ ମାରିଦେଲେ ମନ ଜିତି ପାରିବେନି। ଏଠି ପ୍ରତିଦ୍ୱନ୍ଦ୍ୱୀଙ୍କ ଚକ୍ରବ୍ୟୁହକୁ ଭଲ କରି ବୁଝିପାରିନଥିବାରୁ ଭଲ ପାଇବାର ଭୋଟ ବି ପାଇଲେନି ସ୍ନେହାଙ୍ଗିନୀ। ଏ ଚର୍ଚ୍ଚା ଏବେ ନୂଆପଡ଼ାରେ ଜୋରଦାର। Bureau report, Kanak digital.